ବାସୁଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। କରନ୍ତି ରୋଦନ, କରନ୍ତି ରୋଦନ କୌଶଲ୍ୟାନନ୍ଦନ, ଶୁଣ ସୌମିତ୍ରୀ। କରନ୍ତି ରୋଦନ କୌଶଲ୍ୟାନନ୍ଦନ, ଶୁଣ ରେ ସୌମିତ୍ରୀ।
ଦିଅନ୍ତୁ ଗୋ ଏବେ ଜନନୀ, ଆଦରରେ ମାଗୁଅଛି ଏ ଯୋଗୀ ମଣି। ଚାଉଳ ଚଣା ଟଙ୍କେ ଆଠଣା, ଦେବକୀ ମାଗୋ ମତେ ପାଉଣା, ନହିଲେ ଗୃହକୁ ଯିବ ଯୋଗୀ ମଣି। ଭିକ୍ଷା ଦିଅନ୍ତୁ ଗୋ ଏବେ ଜନନୀ, ଆଦରରେ ମାଗୁଅଛି ଏ ଯୋଗୀ ମଣି। ଏ ଅଟଇ ଶିବ ଥାଳ ପୁରିଲେ ହେବ ମଙ୍ଗଳ। ଏ ଅଟଇ ଶିବ ଥାଳ ପୁରିଲେ ହେବ ମଙ୍ଗଳ। ଶନି ଦତ୍ତ ଭାଗ କଟିବ ଜାଣି, ଭିକ୍ଷା ଦିଅନ୍ତୁ ଗୋ ଏବେ ଜନନୀ, ଆଦରରେ ମାଗୁଅଛି ଏ ଯୋଗୀ ମଣି। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ସର୍ବେ ଭବନ୍ତୁ ହରି ହରି ବୋଲ। ଏ ଯୋଗୀ କୂଳର ଦୁଃଖ ଯାଉ। ବାହାର ହେଲି ଯୋଗୀ ଶଙ୍କର ତା ଦେଉଳ କି ବାହାର ହେଲି। କେନ୍ଦରା ଲାଉ ଥାଳ ପନ୍ଥା ମୋର ସମ୍ବଳ, ପନ୍ଥା ମୋର ସମ୍ବଳ। କେନ୍ଦରା ଲାଉ ଥାଳ ପନ୍ଥା ମୋର ସମ୍ବଳ, ପନ୍ଥା ମୋର ସମ୍ବଳ। ଆଉ କୁଟୁମ୍ବ ପୋଷଇ ନୀତି ଆଜ୍ଞା, କୁଟୁମ୍ବ ପୋଷଇ ନୀତି, ଗୃହେ ଗୃହେ ଭିକ୍ଷା ମାଗି ବାହାର। ଡାକିବା।
ସମୟ ଯାଉଛି।
ଆଜ୍ଞା।
ସମୟଟା ଆପଣଙ୍କ ଉପରେ ଚାଲନ୍ତୁ।
ସର୍ପପୁରେ ଯାଇ ପର୍ବତ କହିଲା, ହେମଲତା ମଞ୍ଜରୀ।
ମଧୁର ଡାକ ମୋ କର୍ଣ୍ଣରେ ପଡୁନି। ତମେ ଯାଉଠି ଥାଅ, ଭଲରେ ରହି ମୋ ପାଖକୁ ଫେରି ଆସ। ହେ ମା ମଙ୍ଗଳା, ମୋ ନାଥ ଯୋଉଠି ଥାନ୍ତୁ, ତୁ ତାଙ୍କୁ ଭଲରେ ରଖିଥା ମା, ତୁ ତାଙ୍କୁ ଭଲରେ ରଖିଥା। ବିକଳେ ଖୋଜାଇ ଯୋଗିଆଣି, ବିକଳେ ଖୋଜାଇ ଯୋଗିଆଣି। ତମେ କୋଉଠି ରହିଲ? ମୋ ଦେହର ପରା ତମେ ଅର୍ଦ୍ଧାଙ୍ଗ, ତମେ ମୋର, ତମେ କୋଉଠି ରହିଲ ମତେ ଛାଡ଼ି ଦେଇ? ପ୍ରାଣର କାହିଁ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବ? ପ୍ରାଣର ବାନ୍ଧବ କାହିଁ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବ? ଏ ଯୁବା ବୟସେ ମତେ, ଏ ଯୁବା ବୟସେ ମତେ ଏକା କରିଦେଲୁ ରେ ପ୍ରାଣର ବାନ୍ଧବ ମୋର। ଆରେ ଝିଅ, ସେତିକି ଖୋଜିବା।
ଏ ଝିଅ, ତମେ ତ ଆସିଲ ଯେ କାନ୍ଦିଛ କାହିଁ?
ହଁ ଗୋ ମଉସା।
କଣ ହେଇଛି ତମର?
ନାଥ ମୋର ଗୋ ମଉସା, 6 ଦିନ କଣ୍ଟ କରି 6 ମାସ ହେଲା କୁଆଡେ ଭିକ୍ଷା କରି ଯାଇଛନ୍ତି ଯେ ଘରକୁ ଫେରି ନାହାନ୍ତି।
ହଁ, ଆଚ୍ଛା ଆଚ୍ଛା,
ତେଣୁ ତାକରି ତାଙ୍କୁ ମୁଁ ବହୁତ ଦେଶ ଖୋଜି ଖୋଜି ଏ ବ୍ରାହ୍ମଣଧରା ଗ୍ରାମରେ ପହଞ୍ଚିଛି।
ହଉ।
ତମେ ଦେଖିଛ?
ଆଚ୍ଛା, ହଉ, ନାଇଁ ଦେଖିବା କଥା ନାହିଁ ଯେ ତମ ନାଥ କେତେ ସୁନ୍ଦର ନା ଅସୁନ୍ଦର ପଦ ଟିକେ ଗାଆନ୍ତୁ, ମୁଁ ମୋ ପରିଚୟ ଦେବି।
ହଁ, କହୁଛି କା ମଉସା। ଶୁଣ ଗୋ ମଉସା ମୋର, ଶୁଣ ଗୋ ମଉସା ମୋର, ଶୁଣ ଗୋ ମଉସା ମୋର, ଶୁଣ ଗୋ ମଉସା ମୋର।
ମଉସା,
ତା ସରଳ ହୃଦୟ, ସୁନ୍ଦର ବଦନ।
ହଁ ହଁ ମଉସା,
ଏଇ ବ୍ରାହ୍ମଣୀଧରା ଗାଁର ପ୍ରଧାନ ଘରେ କିଏ ଜଣେ ଯୋଗୀ ଥିଲା, ଦେଖି ଟିକେ ବାଗରେ ଡାକିଲେ ସେ ଆସୁ ଦେଖି ଥରେ।
ଆମେ ଡାକିବୁ?
ହଁ, କିଏ ଡାକିବ?
ଆମେ କେମିତି ଡାକି? ଆମେ ତ ଖୋଜି ଖୋଜି ମୋ ନାତକୁ ତ ଡାକି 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 ଆସ ବ୍ରାହ୍ମଣ ଧରା ଗାଁରେ ପହଞ୍ଚୁଛୁ।
ତମେ ତ ବ୍ରାହ୍ମଣୀଧରା ଗାଁରେ ଆସି ପହଞ୍ଚିଲଣି, ତମ ଯୋଗୀ ନା ଆଉ କିଏ ବ୍ରାହ୍ମଣୀଧରା ପ୍ରଧାନ ଘରେ ଥିଲା? ଦେଖି ଟିକେ ତାକୁ ଡାକୁନ, ଡାକ ଟିକେ ଦେଖିବା ଯୋଗୀ।
ଆମେ ମାଇକିନା ମଉସା ଡାକିବୁ।
ଆଉ ତମ ଯୋଗୀ କି ମୁଁ ଡାକିବି ତ? ହଉ ଦେଖ, ହଉ ହେଲା ଦେଖ, ତମ ଯୋଗୀ ବର୍ତ୍ତମାନ ଆସିଗଲେଣି।
ଆଉ
ଦେଖ, ତମ ଯୋଗୀ ଆସିଗଲେଣି, ଦେଖିଲ କି ତମର ଏ ଯୋଗୀ କି ଦେଖ।
ଏ ଝିଅ
କାନ୍ଦୁଅଛ।
ଏ ଝିଅ, ଇଏ ଯୋଉ କଥାଟି କହିଲେ ମୋ ମନ ମାନିଲା ଲୋ। ଆମେ ତ ଦି ଜଣ ହତ ସୁଶୀଲାକୁ କାମ କଳା। ଇଏ କଣ ମୋ ନାଥ ସେ କହିଲେ କଳାସର ତାଙ୍କରି ଘର ବୋଲି।
ପଦେ ପଚାରୁନୁ।
ଆହୁରି ପଚାରିବା? ପଚାରିବାକୁ ଯିବା ସମୟ ନାହିଁ, ତେଣୁକରି ପଳେଇ ଯିବା। ଚାଲ ଯୋଗୀ ପାଖ, ତାଙ୍କୁ ଖାଲି ଗୋଟିଏ କଥା ପଚାରିବା, ସେ କୋଉଠି ଥିଲେ, କୋଉଆଡେ ଥିଲେ, କଣ କରୁଥିଲେ ଏତେ ଦିନ ଯାକେ। ଚାହିଁଲେ ଟିକେ। ଏ ତମେ ଏତେ ଦିନ ଯାକେ କୋଉଠି ଥିଲ? କିଛି କହୁନ କାହିଁକି? କାହିଁକି ମନମନା କରିଛ କହିଲେ ଦେଖିଆ। ଭିକ୍ଷା ମାଗିବାକୁ ଗଲେ ଗୋ ମଉସା, ଭିକ୍ଷା ମାଗିବାକୁ ଗଲେ, ଭିକ୍ଷା ମାଗିବାକୁ ଗଲେ ଗୋ ମଉସା, ଭିକ୍ଷା ମାଗିବାକୁ ଗଲେ।
ତମ ଯୋଗୀ ତ ଜାଣିଲ, ଚିହ୍ନି ପାରିଲ? ଶୁଣ, ଯଦି ଚିହ୍ନି ପାରିଲ, ତମ ପାନ୍ତର ଭିତରେ ରହିଲା ଯେ ଜଣେ ମୁଁ ତାର ସ୍ୱାମୀ।
ମଉସା।
ସେ ଚିନ୍ତା କଲେ ମୁଁ ତାଙ୍କ, ସେ ମୋର ସ୍ତ୍ରୀ। ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଏଠି ଥାଉ, ସମୟ ଅତିବାହିତ ହଉଛି।
ଆଜ୍ଞା।
ତମେ ପ୍ରକୃତରେ ସ୍ୱାମୀ ସ୍ତ୍ରୀ କଣ, ଆମେ ଯେତେବେଳେ କମ୍ପ୍ରମାଇଜ କରିବା, ମିଳାମିଶା ସେଣ୍ଟରେ ତାକୁ ପରିଚୟ ମାଗିବା।
ଆଜ୍ଞା।
ଏବେ ଆପଣଙ୍କର ଗଡ଼ସନ୍ତ୍ରୀ ଯୋଗୀ ଆସୁ, ସେ ଯୋଗୀ ଆସିଲା ପରେ ଆମେ।